ପଦକ୍ଷେପ ନେଇଛୁ କ୍ୱାରେଣ୍ଟାଇନ୍ କରିବା ପାଇଁ। 24 ତାରିଖ ଦିନ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଛୁ। ତେଣୁ ଆମେ ଖୁବ୍ ତତ୍ପରତାର ସହିତ ଆକ୍ସନ୍ ନେଇଛୁ। ତେଣୁ ମୁଁ ଭାବୁଛି ଆମ ପାଇଁ ସମସ୍ୟା ବିଶେଷ ଜଟିଳ ହେବ ନାହିଁ, ଆମେ ସହଜେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବୁ।
କେତେ ଜଣଙ୍କ ସ୍ୱାବ୍, କେତେ ଜଣଙ୍କ ନିଆଯାଇଛି?
ସେଇ ଯେଉଁ ଚାରିଜଣ ଆସିଥିଲେ କଲିକତାରୁ, ସମସ୍ତଙ୍କୁ ନିଆଯାଇଛି ସେଇଦିନ ହିଁ, 24 ତାରିଖ ଦିନ। ଆଜି କେସ୍ଟି ଜଣାପଡ଼ିଲା ଗୋଟିଏ କେସ୍ ପଜିଟିଭ୍ ବୋଲି, କିନ୍ତୁ ସେଇ ଚାରୋଟି କେସ୍ର ସ୍ୱାବ୍ ସେଇ ଦିନ, ତା ପରଦିନ 24 ତାରିଖ ଦିନ ସକାଳୁ ଆମେ ଏଠି କଲେକ୍ସନ୍ କରିଥିଲୁ ଏବଂ ପଠେଇଥିଲୁ ତାର ଟେଷ୍ଟିଂ ପାଇଁ।
ସାର୍, ଯେହେତୁ ୱେଷ୍ଟବେଙ୍ଗଲ ଲିଙ୍କରେ ବାହାରୁଛି ଆଉ ୱେଷ୍ଟବେଙ୍ଗଲରୁ ଜଣେ ଅଧିକାରୀ 3-4 ଦିନ ତଳେ ଆସିଥିଲେ ତାଙ୍କର
ସ୍ୱାବ୍ କଲେକ୍ସନ୍ କରାଯାଉଛି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅଲଗା ରଖିଛୁ। ତାଙ୍କର ପରିବାରରେ ଜଣଙ୍କର ବିୟୋଗ ହୋଇଥିଲା ବୋଲି ସେଥିପାଇଁ ସେ ନେଇଥିଲେ ପରମିସନ୍। ତାପରେ ଯେତେବେଳେ ଜାଣିଲୁ ତାଙ୍କ ପରିବାର ଫେରି ଆସିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ଗୋଟେ ଅଲଗା ଜାଗାରେ ରଖାଯାଇଛି, ତାଙ୍କର ସ୍ୱାବ୍ କଲେକ୍ସନ୍ ମଧ୍ୟ କରାଯାଉଛି।